ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡରେ ଚଳିତ ବର୍ଷର ରଥଯାତ୍ରା ପାଇଁ ଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ସଭାପତିତ୍ୱରେ ଗୁଣୁପୁର ଉପଜିଲ୍ଲାପାଳ ଲଳିତ କହଁର, ଗୁଣୁପୁର ମନ୍ଦିର ଟ୍ରଷ୍ଟି ଅଧିକାରୀ ତଥା ତହସିଲଦାର ଶରତ ନାୟକ, ଗୁଣୁପୁର ଗାନ୍ଧୀ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ସତ୍ୟ ପଣ୍ଡା, ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଗୁଣୁପୁର ପୌର ଅଧ୍ୟକ୍ଷା ମମତା ଗୌଡ଼, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣ ଯୋଗ ଦେଇଥିଲେ। ବୈଠକରେ ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ହେବ, ତା ଉପରେ ଆଲୋଚନା କରାଯାଇଥିଲା। ପୋଲିସ ତରଫରୁ ଆବଶ୍ୟକୀୟ ଶାନ୍ତି ଶୃଙ୍ଖଳା ସହିତ ଟ୍ରାଫିକ୍ ନିୟନ୍ତ୍ରଣ କିପରି କରାଯିବ, ତା ଉପରେ ପୋଲିସ ଅଧିକାରୀ ନୀଳାମ୍ବର ଜାନି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ସମାଜସେବୀ ଅକ୍ଷୟ ଦାସ, ଡକ୍ଟର ସୂର୍ଯ୍ୟ ପଣ୍ଡା ଓ ପୌର ପରିଷଦର ଉପାଧ୍ୟକ୍ଷ ସାନ ଗୌଡ଼ଙ୍କ ସହିତ ସମସ୍ତ ଲାଇନ୍ ବିଭାଗର ଅଧିକାରୀ ଯୋଗ ଦେଇ ଆଲୋଚନାରେ ଭାଗ ନେଇଥିଲେ। ବୈଠକରେ ମନ୍ଦିର ଉନ୍ନୟନ ପାଇଁ ବିହିତ ପଦକ୍ଷେପ ପାଇଁ ଆଲୋଚନା ହୋଇଥିଲା ଏବଂ ବୟସ୍କଙ୍କୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ସମସ୍ତ ସୁଯୋଗ ଦିଆଯିବ ବୋଲି ସୂଚନା ଦେଇଥିଲେ ଉପଜିଲ୍ଲାପାଳ ଲଳିତ କହଁର। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।